ଓଡ଼ିଶାର ମୋଷ୍ଟ ଗୁଣ୍ଡା କିଏ? ତ ଅପସନ୍ ଏରେ ରହିବ ହର ପଟ୍ଟନାୟକ, ତ ଅପସନ୍ ବିରେ ରହିବ ମହାଲ ମାଣ୍ଡା, ଅପସନ୍ ଥ୍ରୀରେ ରହିବ ମହାତ୍ମା ଗାନ୍ଧୀ, ଅପସନ୍ ଫୋର୍ରେ ରହିବ ଜବାହରଲାଲ ନେହେରୁ। ତ ଅପସନ୍ ସମସ୍ତେ ଶୁଣିନେଲେ?
ଆଜ୍ଞା।
ଠିକ୍ ଅଛି, ହାତ ଟେକନ୍ତୁ। ଆପଣମାନଙ୍କୁ ମୋ କରୋଡ଼ପତି ଶୋକୁ ନମସ୍କାର। ତ ଆଜି କିଏ ହେବ କରୋଡ଼ପତିରେ ଯିଏ ଜିତିବ ସେ ଘରକୁ ନେଇପାରିବ 100 ଟଙ୍କା ଆଉ ଫଟି ବୋତଲ ଗୋଟେ। ତ ଡେରି ନକରି ଆମେ ଆମ କରୋଡ଼ପତି ଶୋକୁ ଷ୍ଟାର୍ଟ କରିବା।
ଫଟି ବୋତଲ କାଇଁ?
ତ ଚାଲନ୍ତୁ, ତାଙ୍କ ଇଣ୍ଟରଭ୍ୟୁ ନେଇଯିବା, ମାନେ ନାଁ ଆଉ ଗାଁ ତାଙ୍କର ପଚାରିବା। ତ ଆସନ୍ତୁ ଯିବା। ଆପଣଙ୍କ ନାଁ କ'ଣ?
ଆଜ୍ଞା, ନାଁ ମନୋଜ।
ତ ଆପଣଙ୍କ ନାଁ?
କିଶୋର।
ତ ଆପଣଙ୍କ ନାଁ?
ଧନ।
ତ ତିନି ଜଣଙ୍କ ନାଁ ଆମେ ବର୍ତ୍ତମାନ ପଚାରି ସାରିଲୁଣୁ। ତ କୋଶ୍ଚିନ୍, ମହାଶୟ, ମୋତେ କୋଶ୍ଚିନ୍ ଦିଅ। ତ ଫାଷ୍ଟ କୋଶ୍ଚିନ୍ ହେଲା, ଆପଣ ଲାଟ୍ରିନ୍ ଗଲାବେଳେ କେଉଁ ଚପଲ ୟୁଜ୍ କରନ୍ତି? ଠିକ୍ ଅଛି, ଲାଟ୍ରିନ୍ ଗଲାବେଳେ ଆପଣ କେଉଁ ଚପଲ ୟୁଜ୍ କରନ୍ତି? ତ ଅପସନ୍ ହେଉଛି, ଅପସନ୍ ଏରେ ରହିବ ଫିତା ଦିଆ, ଅପସନ୍ ବିରେ ରହିବ ଆମର ସ୍ପଞ୍ଜ, ଅପସନ୍ ଥ୍ରୀରେ ରହିବ ବୁଟ୍, ଅପସନ୍ ଫୋର୍ରେ ରହିବ ହାଫ୍ ସୁଜ୍। ତ ଆପଣମାନେ ରେଡ଼ି? ଆପଣମାନେ ରେଡ଼ି ତ?
ହଁ।
ତ ଯିଏ ଆନ୍ସର୍ ଦେବ ହାତ ଟେକନ୍ତୁ। ତ ତିନି ଜଣ ଆନ୍ସର୍ ଦେବେ। ତ ତିନି ଜଣ ଆନ୍ସର୍ ଦେବେ ବର୍ତ୍ତମାନ। ତ ଆନ୍ସର୍ଟା ଫାଷ୍ଟ ଆପଣ ଦିଅନ୍ତୁ। ଆପଣ? ଆପଣ ଦେଇଛନ୍ତି।
ସ୍ପଞ୍ଜ।
ତ ରାଇଟ୍ ଆନ୍ସର୍, ମହାଶୟ, ମୋତେ ଆନ୍ସର୍ ଦିଅ। ତ ମୋ ପାଖରେ ବର୍ତ୍ତମାନ ଆନ୍ସର୍, ତ ରାଇଟ୍ ଆନ୍ସର୍ ହେଲା, ରେଡ଼ି ଆନ୍ସର୍ ଶୁଣିବା ପାଇଁ?
ହଁ।
ତ ଆନ୍ସର୍ ହେଲା, ତ ଆପଣ ଜିତି ଯାଇଛନ୍ତି ଖୁଚୁରା 5 ଟଙ୍କା। ତ କେତେ ଖୁସି ଅଛନ୍ତି ଜିତିକିରି?
ବହୁତ ଖୁସି ଅଛି।
ତ ସେକେଣ୍ଡ କୋଶ୍ଚିନ୍ ପଚାରିବା।
ଆଜ୍ଞା।
ସେକେଣ୍ଡ କୋଶ୍ଚିନ୍ ଆମର ବର୍ତ୍ତମାନ କମ୍ପ୍ୟୁଟର ଉପରେ। ତ ସେକେଣ୍ଡ କୋଶ୍ଚିନ୍ ହେଲା, ଆମର ଓଡ଼ିଶାର ମୋଷ୍ଟ ଗୁଣ୍ଡା କିଏ? ତ ଅପସନ୍ ଏରେ ରହିବ ହର ପଟ୍ଟନାୟକ, ତ ଅପସନ୍ ବିରେ ରହିବ ମହାଲ ମାଣ୍ଡା, ଅପସନ୍ ଥ୍ରୀରେ ରହିବ ମହାତ୍ମା ଗାନ୍ଧୀ, ଅପସନ୍ ଫୋର୍ରେ ରହିବ ଜବାହରଲାଲ ନେହେରୁ। ତ ଆପଣ କୋଶ୍ଚିନ୍ ଶୁଣିବା ପାଇଁ ରେଡ଼ି? ଅପସନ୍ ସମସ୍ତେ ଶୁଣିନେଲେ?
ହଁ।
ଆଜ୍ଞା।
ହଁ।
ଠିକ୍ ଅଛି, ହାତ ଟେକନ୍ତୁ। ତ ତିନି ଜଣ ହାତ ଟେକିଛନ୍ତି। ତ ଫାଷ୍ଟ ଆପଣ ହିଁ କୁହନ୍ତୁ ଆନ୍ସର୍।
ଫାଷ୍ଟ ମାଲ ମାଣ୍ଡା।
ସେକେଣ୍ଡ?
ମହାତ୍ମା ଗାନ୍ଧୀ।
ତ ଆପଣ?
ହର ପଟ୍ଟନାୟକ।
ତ ତିନି ଜଣ ଆନ୍ସର୍ ଦେଇ ଦେଇଛନ୍ତି। ତ ରାଇଟ୍ ଆନ୍ସର୍ ହେଲା, ରେଡ଼ି ତ?
ହଁ।
ରାଇଟ୍ ଆନ୍ସର୍ ଆମର ଧନ, ରାଇଟ୍ ଆନ୍ସର୍। ପୁଣି ଖଡ଼ଖଡ଼ିଆ 20 ଟଙ୍କା ଜିତି ଯାଇଛନ୍ତି। ତ କେତେ ଖୁସି ଆଉ ଦୁଇଥର ଜିତିକିରି?
ବହୁତ ଖୁସି, ବହୁତ ଖୁସି।
ତ ଠିକ୍ ଅଛି, ଲାଷ୍ଟ ଆନ୍ସର୍ ଯେତେବେଳେ ଆପଣ ଦିଆଯିବ ତ ସିଏ ଜିତିବେ। ଏଇଟା ହେଉଛି ମାନେ କୋଶ୍ଚିନ୍ର ଲାଷ୍ଟ ଆନ୍ସର୍। ତ ଯିଏ ଜିତିବ ତାକୁ 100 ଟଙ୍କା ଆଉ ଫଟି ଗୋଟେ ମିଳିବ। ଠିକ୍ ଅଛି?
ହଁ।
ରେଡ଼ି ସମସ୍ତେ?
ଆଜ୍ଞା।
ବହୁତ ରେଡ଼ି।
ଆପଣ ଫଟି ପିଇ କେତେ ଖୁସି ରହିବେ?
ବହୁତ ଖୁସି।
ଠିକ୍ ଅଛି, ସମସ୍ତେ ଖୁସି ତ?
ବନ୍ଦ କର, ବନ୍ଦ କର, ବନ୍ଦ।
ଆଜ୍ଞା।
ତ ଏଇଟା ଶେଷ କୋଶ୍ଚିନ୍। ତ କୋଶ୍ଚିନ୍ ହେଉଛି, କେଉଁ ଝିଅ ବେଣୀକୁ ହଲେଇ ଯାଏ? ଠିକ୍ ଅଛି, ଅପସନ୍ ଏ ସାହୁ ବାବୁଙ୍କ ଝିଅ, ଅପସନ୍ ବି ଦାସ ବାବୁଙ୍କ ଝିଅ, ଅପସନ୍ ଥ୍ରୀ ଈଶ୍ୱର ବେହେରା ଝିଅ, ଅପସନ୍ ଫୋର୍ ବୁଲିଆ ଝିଅ। ଠିକ୍ ଅଛି, ଶୁଣିଗଲେ?
ହଁ।
ଠିକ୍ ଅଛି, ଆନ୍ସର୍ ଯେଉଁ ଆମର ଅପସନ୍ ବି ଶୁଣିଲେ?
ହଁ।
ହଁ।
ଶୁଣିଲୁ।
ତ ହାତ ଟେକନ୍ତୁ କିଏ ଆନ୍ସର୍ ଦେବେ। ତ ତିନି ଜଣ ହାତ ଟେକି ନେଇଛନ୍ତି। ତ ଆପଣ ଫାଷ୍ଟ କୁହନ୍ତୁ।
ସାହୁ ବାବୁଙ୍କ ଝିଅ ବୋଧେ ଆଉ।
ଆପଣ?
ଗୁଲିଆ ଝିଅ।
ତ ଆପଣ?
ଈଶ୍ୱର ବେହେରା ଝିଅକୁ ଲକ୍ କରାଯାଉ।
ଜଣେ ଆନ୍ସର୍ ଦେଇ ଦେଇଛନ୍ତି। ତାଙ୍କ ଆନ୍ସର୍ ସାହୁ ବାବୁ, ତାଙ୍କର ଦାସ ବାବୁ, ତାଙ୍କର ଈଶ୍ୱର ବେହେରା ଝିଅ। ତ ତିନି ଜଣ ଆନ୍ସର୍ ଦେଇ ଦେଇଛନ୍ତି। ତ ରାଇଟ୍ ଆନ୍ସର୍ ଯିଏ ଜିତିବ ସିଏ ଫଟି ଆଉ 100 ଟଙ୍କା ପାଇବ। ସମସ୍ତେ ଶୁଣିଲେ ତ?
ହଁ।
ତ ସ୍କ୍ରିନ୍ ଉପରେ ବର୍ତ୍ତମାନ ଆନ୍ସର୍ ପଳେଇ ଆସିଛି। ତ ଜିତିବା ଲୋକଙ୍କୁ ଫଟି ଆଉ 100 ଟଙ୍କା ମିଳିବ। ମାନେ ଆପଣ କେତେ ଖୁସି ଅଛନ୍ତି ଫଟି ଆଉ 100 ଟଙ୍କା ପାଇଁ?
ବହୁତ ଖୁସି।
ତ ଜିତିବ କିଏ?
ବହୁତ ଖୁସି।
ତ ଆପଣଙ୍କ ଭରସା ଅଛି ଆପଣ ଜିତିପାରିବେ?
ଯାହା ଭାଗ୍ୟରେ ଥିବ ସିଏ ଜିତିବ। ମୋ ଉପରେ ବହୁତ
କୋଶ୍ଚିନ୍ ଆନ୍ସର୍ ଠିକ୍ ଦେଇଛନ୍ତି?
ହଁ।
ଭରସା ଅଛି।
ତ ଠିକ୍ ଅଛି, ମାନେ ସମସ୍ତେ କନଫିଡେନ୍ସରେ ଅଛନ୍ତି ଜିତିବେ ବୋଲି। ତ ଆନ୍ସର୍ ହେଉଛି ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଉଛି ଈଶ୍ୱର ବେହେରା ଝିଅ। କିଶୋର ଜିତି ଯାଇଛନ୍ତି 100 ଟଙ୍କା ଫଟି ଗୋଟେ। ତ କେତେ ଖୁସି ଆପଣ?
ବହୁତ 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 ଖୁସି ଅଛି।
ତ ଫଟି ନେଇକି ଆପଣ ଘରକୁ ଯିବେ, ଚାଖଣା ସାଙ୍ଗରେ ପିଇକିରି ଶୋଇପଡ଼ିବେ। ଠିକ୍ ଅଛି?
ବହୁତ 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 ଖୁସି।
ଠିକ୍ ଅଛି, ଧନ୍ୟବାଦ ଆସିଥିବାରୁ କରୋଡ଼ପତି ଶୋକୁ। ତ ପୁଣି ଦେଖାହବ ଆଉ ଗୋଟେ ଶୋରେ। ତ ଧନ୍ୟବାଦ ସମସ୍ତେ ଆସିଥିବାରୁ।
ଆଜ୍ଞା।
ତ ଆପଣ କିଛି ଜିତି ପାଇଲେନି, ମନ ଦୁଃଖ କରିବେନି। ଆର ବର୍ଷ ଶୋକୁ ଆସିବେ, ଆପଣଙ୍କୁ ଯେତେ ଯାହା ଜିତିବେ। ତ ଆପଣ 20 ଟଙ୍କା ଆଉ 5 ଟଙ୍କା ଜିତିଛନ୍ତି, 25 ଟଙ୍କା। ତ 25 ଟଙ୍କାରେ ଗୋଟେ ବିୟର ପିଇ ଶୋଇପଡ଼ିବେ ଘରେ, କିଛି ଭାବିବେନି।
ଆଜ୍ଞା।
ତ ଆଜିର ଶୋକୁ ଏଇଠି ଖତମ କରାଯାଉଛି। ତ ଦେଖା ହବ ନେକ୍ସଟ ଶୋରେ। ଧନ୍ୟବାଦ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ଟା କମେଣ୍ଟଟା
ଦବା,
କରିବା।
କରିବା।
ସବସ୍କ୍ରାଇବଟା କରିବା ନୁହଁ, ଜଲ୍ଦି କରନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ।